ପଛୁଆ ଜିଲ୍ଲାର ଆଗୁଆ ଛାତ୍ରୀ ଚାଷୀ ଝିଅ ଦ୍ୱାଦଶ ବିଜ୍ଞାନରେ 597 ନମ୍ବର ରଖି ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭାଲୁଡୁଙ୍ଗୁରି ଗାଁର କୁନ୍ତୀ ସାହୁ 99.5% ମାର୍କ ରଖିଛନ୍ତି। ସମ୍ବଲପୁରର ଏକ ଘରୋଇ କଲେଜରେ ପାଠ ପଢ଼ୁଥିଲେ କୁନ୍ତୀ। ଭବିଷ୍ୟତରେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି କୁନ୍ତୀ।
600 ମାର୍କରୁ 597 ମାର୍କ ଆଣିଛନ୍ତି। ଆମ ସହିତ ଅଛନ୍ତି କୁନ୍ତୀ ସାହୁ। ଦେଖନ୍ତୁ ପ୍ରଥମେ ତାଙ୍କୁ, ଏବଂ ଇଏ ପୁରା ଗୋଟେ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି। ବାପା ଚାଷ କାମ କରନ୍ତି। ଦଶମ ଯାଏଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଛନ୍ତି ଏବଂ ଆଜି 597 ମାର୍କ ରଖିଛନ୍ତି +2 ପରୀକ୍ଷାରେ ଏବଂ ଓଡ଼ିଶାରେ ଦ୍ୱିତୀୟ ନମ୍ବର ଏବଂ ପୁରା ପଶ୍ଚିମ ଓଡ଼ିଶାରେ ଟପ୍ପର ହେଇଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ। ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ ଗର୍ବର କଥା, ଆପଣ ଯେଉଁ ସ୍କୁଲରେ ପାଠ ପଢିଛନ୍ତି ମୁଁ ବି ସେଇ ସ୍କୁଲର ଷ୍ଟୁଡେଣ୍ଟ। ଯେତେବେଳେ ଆପଣ ରେଜଲ୍ଟ ଦେଖିଲେ ପ୍ରଥମେ ଆପଣଙ୍କୁ କେମିତି ଲାଗିଲା? ରେଜଲ୍ଟ ଦେଖିଲା ପରେ, ମାର୍କ ଦେଖିଲା ପରେ ଫାଷ୍ଟ ଫିଲିଙ୍ଗସ୍ କ'ଣ ଥିଲା?
ପ୍ରଥମେ ମୋତେ ଫୋନ୍ କରିକି କହିଲେ ଟିଚର ଆଉ ଷ୍ଟାଫ୍ ମାନେ କି 597 ମାର୍କ ଆସିଛି ବୋଲି। ତାପରେ ମୁଁ ନିଜେ ଦେଖିଲି ତ ବହୁତ ଖୁସି ଲାଗିଲା ମୋତେ।
ମାନେ କ'ଣ ଥିଲା ଫିଲିଙ୍ଗସ୍? ମାନେ ମାର୍କ ଦେଖିଲା ପରେ କେତେ ଏକ୍ସାଇଟମେଣ୍ଟ କେତେ ଥିଲା? ଘର ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା?
ବହୁତ ଏକ୍ସାଇଟେଡ୍ ଥିଲି ଆଉ ଘର ଲୋକେ ସମସ୍ତେ ବହୁତ ଖୁସି ଥିଲେ ମୋ ମାର୍କକୁ ନେଇକି।
ମାନେ ଏଇ କଥାଟା ପଚାରିବି କାରଣ ସମସ୍ତେ ଜାଣିବା ଦରକାର ବାପା କ'ଣ କରନ୍ତି, ପରିବାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ। କାରଣ ସମସ୍ତେ ଭାବନ୍ତି ଯେ ସହରରେ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ମାନେ ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ଥିବ, ସେମିତି ପୁଅ ଝିଅ ମାନେ ଟପ୍ପର ହୁଅନ୍ତି। କିନ୍ତୁ ଆପଣ କେଉଁ ଭଳି ବ୍ୟାକଗ୍ରାଉଣ୍ଡରୁ ଆସନ୍ତି? ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି ଆଉ ମା ହାଉସ୍ ୱାଇଫ୍। ମାନେ ଆମେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ, କିନ୍ତୁ ପାଠ ପଢ଼ାରେ ମୁଁ ବହୁତ ଚେଷ୍ଟା କରିଥିଲି, ବହୁତ ମେହନତ କରିଥିଲି, ତ ଆଜି ମୁଁ ତାର ସଫଳତା ପାଇଲି।
ଆପଣ ଭାବିଥିଲେ, ଏକ୍ସପେକ୍ଟେସନ ଥିଲା ଯେ ଆପଣଙ୍କର ଷ୍ଟୁଡେଣ୍ଟ ଜଣେ ସେ ପଶ୍ଚିମ ଓଡ଼ିଶା ଟପ୍ପର ହେବେ?
ହଁ, ନିଶ୍ଚିତ ଭାବରେ ଆମର ଆଶା ଥିଲା। ଆଉ ଆଜି ଆମକୁ ବହୁତ ମାନେ ବହୁତ ଖୁସି ଲାଗୁଛି, ସେ ପଶ୍ଚିମ ଓଡ଼ିଶା ନେଇ ସେ ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛନ୍ତି। ଆଉ ଆପଣ ଯେମିତି କହୁଥିଲେ, ସେ ଗୋଟେ ଛୋଟ ଗାଁରୁ ଆସିକିରି ଗୋଟେ ସରକାରୀ ସ୍କୁଲରେ ପଢ଼ିକିରି ସେ ଆମର କଲେଜରେ ପାଠ ପଢ଼ିଲା ପରେ ସେ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ ବିଜ୍ଞାନ ବିଷୟରେ, ଯାହା ଆମର ଲାଗି ବହୁତ ଗର୍ବର କଥା ଅଟେ। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ତାଙ୍କଠୁ କିଛି ଶିଖିବା, ପ୍ରେରଣା ପାଇବା ଦରକାର। ସେମାନେ ବି ସେଇ ପ୍ରକାର ପରିଶ୍ରମ କଲେ ସେମାନେ ବି ନିଜର ଭବିଷ୍ୟତରେ ସେଇ ସ୍ଥାନ ପୁଣି ଆଶା ଆକାଂକ୍ଷା ଅଛି, ସେଇ ସ୍ଥାନ ପୁଣି ଥରେ ଗ୍ରହଣ କରିପାରିବେ।
ସରକାରୀ ସ୍କୁଲରେ ପାଠ ପଢିଥିବା ଝିଅ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି +2 ଏକ୍ଜାମରେ ଏବଂ ପଶ୍ଚିମ ଓଡ଼ିଶାରେ ବା ଯଦି କହିବି 10ଟି ଜିଲ୍ଲା ମଧ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଏବଂ ସିଏ ପ୍ରେରଣା ସାଜନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।